ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଆଜିଠୁ ପୁଣି ବଢ଼ିବ ତାତି। 4 ଦିନ ଯାଏଁ ଉପରମୁହାଁ ହେବ ପାରଦ। ଦିନ ତାପମାତ୍ରା 6ରୁ 8 ଡିଗ୍ରୀ ଯାଏଁ ବଢ଼ିବ। ସର୍ବାଧିକ ତାପମାତ୍ରା 43ରୁ 44 ଡିଗ୍ରୀ ଛୁଇଁବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 14 ତାରିଖ ବେଳକୁ 10 ଜିଲ୍ଲାରେ ଉଷ୍ଣ ଆସନ ପାଣିପାଗ ସ୍ଥିତି ଜାରି ରହିବ। ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ ଓ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଲୋକସଭା ନିର୍ବାଚନ ପରେ ଦେଶରେ କୋଟି କୋଟି ଲୋକ ପକେଟ ଖାଲି କରିବାକୁ ପ୍ରସ୍ତୁତ ରୁହନ୍ତୁ, କାହିଁକି ନା ଶୁଳ୍କ ବୃଦ୍ଧି ପାଇଁ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ପ୍ରସ୍ତୁତି ସମ୍ପୂର୍ଣ୍ଣ କରିଛନ୍ତି। ଏହାର ଅର୍ଥ ହେଉଛି ନିର୍ବାଚନ ପରେ ମୋବାଇଲ ରିଚାର୍ଜ ମହଙ୍ଗା ହେବ। ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ନିର୍ବାଚନ ପରେ ଟେଲିକମ୍ ଶୁଳ୍କରେ 15ରୁ 17% ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶଙ୍କା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ରାଜ୍ୟ ସରକାରଙ୍କ ୱେବସାଇଟ୍ରୁ ଭିଜନ 5ଟି ଗାୟବ। ରାଜ୍ୟ ସରକାରଙ୍କ ଅଫିସିଆଲ ୱେବସାଇଟ୍ରେ ପୂର୍ବରୁ ଥିଲା ଭିଜନ 5ଟି ସମ୍ପର୍କିତ ସୂଚନା, ହେଲେ ଏବେ ତାହା ଆଉ ନାହିଁ। ଲିଙ୍କକୁ କ୍ଲିକ୍ କଲେ କୌଣସି ସୂଚନା କିମ୍ବା ତଥ୍ୟ ଉପଲବ୍ଧ ହେଉନି। ଶେଷ ଥର ପାଇଁ ଏହା 8 ତାରିଖ ଅପଡେଟ୍ ହୋଇଥିବା ସୂଚନା ରହିଛି। ହେଲେ କ'ଣ ଅପଡେଟ୍ ହେଲା, ଏହା ପୂର୍ବରୁ ତଥ୍ୟ ସବୁ କୁଆଡ଼େ ଗଲା, ସେ କୌଣସି ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ। ଏହି ଘଟଣାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ପ୍ରଶ୍ନ କରିବା ସହ କଟାକ୍ଷ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ ଦେଖିବା ପରବର୍ତ୍ତୀ ଖବର। ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ, ମତଦାନ ପାଇଁ ନିୟୋଜିତ କର୍ମଚାରୀଙ୍କୁ ମିଳିବ କ୍ୟାସଲେସ୍ ଚିକିତ୍ସା। ରାଜ୍ୟର ବିଏସ୍କେୱାଇ ତାଲିକାଭୁକ୍ତ ସହ ଘରୋଇ ମେଡିକାଲକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଘରୋଇ ହସ୍ପିଟାଲକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି ଯେ 2024 ସାଧାରଣ ନିର୍ବାଚନ ବେଳେ ହିଟ୍ ଷ୍ଟ୍ରୋକ୍ ଜନିତ ଚିକିତ୍ସା ମିଳିବ। ଘରୋଇ ହସ୍ପିଟାଲ ବିଏସ୍କେୱାଇ ପ୍ୟାକେଜରେ ଅଫଲାଇନ୍ ମୋଡ୍ ବିଲ୍ ଦେବେ। କେବଳ ରାଜ୍ୟ ଭିତରେ ବିଏସ୍କେୱାଇ ତାଲିକାଭୁକ୍ତ ହସ୍ପିଟାଲକୁ ସୁବିଧା ମିଳିବ ବୋଲି ସୂଚନା ଜାରି କରାଯାଇଛି। ଏବେ ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ ମହିଳା ଥାନାରେ ଯାତ୍ରୀ ଅଭିନେତ୍ରୀ ରାନୀ ପଣ୍ଡା ପୁରୁଷ ବନ୍ଧୁଙ୍କ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ। ବିବାହ ପ୍ରଲୋଭନ ଦେଖାଇ ପ୍ରେମ ଓ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ରାନୀ ପଣ୍ଡା। 8 ବର୍ଷ ସମ୍ପର୍କ ପରେ ପରେ ଧୋକା ଦେଇଥିବା ଅଭିଯୋଗ କରିଛନ୍ତି। ଲିଭିନ୍ରେ ରହୁଥିଲେ ରାଣୀ ଓ ତାଙ୍କର ପୁରୁଷ ବନ୍ଧୁ। ପୁରୁଷ ବନ୍ଧୁ ବିବାହ କରୁଥିବା ଜାଣି ସେ ଥାନାରେ ଏତଲା ଦେଇଛନ୍ତି। ପୁରୁଷ ବନ୍ଧୁ ସହ ଅନ୍ୟ ତିନି ଜଣଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି ରାନୀ ପଣ୍ଡା। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମକୁ 6720 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 67,200 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ ଗୋଲ୍ଡ ରହିଛି ଆଜିର 1 ଗ୍ରାମକୁ 7331 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 73,310 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଯଦି ଆପଣ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କୁ ମିଳିପାରିବ 1000 ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ଏହି ଯୋଜନାରେ ସାମିଲ ହେଲେ ପରିଣତ ବୟସର ଏହି ଆକାଉଣ୍ଟରେ ମାସିକ 1000 ଟଙ୍କା ପ୍ରଦାନ କରିବେ ସରକାର। ଯୋଜନାର ଆପଣ ନିଜର ସୁରକ୍ଷା ସହ ଆପଣଙ୍କ ପରିବାର ସୁରକ୍ଷା ସୁନିଶ୍ଚିତ କରିପାରିବେ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଅଟଳ ପେନ୍ସନ୍ ଯୋଜନାରେ ମଧ୍ୟ ସାମିଲ ହେବାକୁ ହୋଇପାରିବ ବା ଫର୍ମ ଭରିପାରିବେ। ଏହାପରେ ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ ସ୍ୱଳ୍ପ ଅର୍ଥ ପ୍ରିମିୟମ ରାଶି ପୈଠ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ 60 ବର୍ଷ ପରେ ଆପଣଙ୍କୁ 1000 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟକୁ ପଠାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଏସ୍ବିଆଇ ବଦଳାଇଲା ଅମୃତ କଳସ ସ୍କିମ୍ର ଡେଡଲାଇନ୍। ଦେଶର ସବୁଠାରୁ ବଡ଼ ପବ୍ଲିକ ସେକ୍ଟର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମୟ ସମୟରେ ଅନେକ ପ୍ରକାର ସ୍ପେଶାଲ ସ୍କିମ୍ ଲଞ୍ଚ କରିଆସୁଛି। ଏବେ ଏପରି ସ୍କିମ୍ର ନାମ ହେଉଛି ଏସ୍ବିଆଇ ଅମୃତ କଳସ ଏଫ୍ଡି ସ୍କିମ୍, ଯାହା ଫିକ୍ସଡ ଡିପୋଜିଟ୍ରେ ଏହା ହୋଇପାରିବ। ଏହି ସ୍କିମ୍ରେ ଅନୁଯାୟୀ ବ୍ୟାଙ୍କ ନିଜ ଗ୍ରାହକଙ୍କୁ 400 ଦିନର ଏଫ୍ଡି ଉପରେ ଭଲ ସୁଧ ଦର ମଧ୍ୟ ଲାଭ ପ୍ରଦାନ କରୁଛି। ବର୍ତ୍ତମାନ ଏହି ସ୍କିମ୍ରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ 31 ମାର୍ଚ୍ଚ 2024ରେ ଶେଷ ହେବାକୁ ଥିବା ଏହି ସ୍କିମ୍ରେ ଡେଡଲାଇନ୍କୁ ବଢ଼ାଯାଉଛି। ବ୍ୟାଙ୍କ ଏହି ସ୍କିମ୍ର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଇ ଶ୍ରମ କାର୍ଡ଼ରେ ଆସିଲା ଖୁସି ଖବର, ମିଳିବାକୁ ଯାଉଛି 1000 ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରୁଛନ୍ତି ବା କରିଛନ୍ତି। ଏହି ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସୁଛି। ତେବେ ଆପଣଙ୍କ ଆକାଉଣ୍ଟକୁ ଆସୁଛି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତା ସହିତ ଇ ଶ୍ରମ କାର୍ଡ଼ରେ ମୂଲ୍ୟ ଉଦ୍ଦେଶ୍ୟ ହେଉଛି ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରୁଛନ୍ତି। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇ ଲାଭ ଉଠାଇ ପାରୁଛନ୍ତି। ତେବେ ଆପଣମାନଙ୍କର ଆକାଉଣ୍ଟକୁ ନିହାତି ଆସୁଛି କି ନାହିଁ ଇ ଶ୍ରମ କାର୍ଡ଼ରୁ ଟଙ୍କା, ନିହାତି କମେଣ୍ଟରେ ଜଣାଇବେ। ତା ସହିତ ଆପଣମାନେ ପଞ୍ଜୀକୃତ କରୁଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତା ସହ ଆପଣମାନେ ସିଏସ୍ସି କେନ୍ଦ୍ରକୁ ଯାଇ ଆପଣମାନେ ସବୁକିଛି ଅପଡ଼େଟ୍ ଜାଣିପାରିବେ।